ପୁରୀ ସହରକୁ ସ୍ୱଚ୍ଛ ରଖିବା ସହ ସ୍ୱଚ୍ଛ ସର୍ବେକ୍ଷଣ ପୁରୀ ଧାମକୁ ଏକ ନମ୍ବର କରିବା ନିମନ୍ତେ ପ୍ରଶାସନ ଅଣ୍ଟା ଭିଡ଼ିଛି। ସହରର ସବୁ ବର୍ଗ ମଧ୍ୟରେ ସଚେତନ ସୃଷ୍ଟି ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ରାଣ୍ଡ ଆମ୍ବାସାଡର ଓ ପୃଷ୍ଠପୋଷକ ନାମ ଘୋଷଣା କରାଯାଇଛି। ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ଆଶୁତୋଷ ପଟ୍ଟନାୟକ, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ରଙ୍କୁ ବ୍ରାଣ୍ଡ ଆମ୍ବାସାଡର ଏବଂ ପଦ୍ମବିଭୂଷଣ ଶିଳ୍ପୀ ସୁଦର୍ଶନ ସାହୁ ଏବଂ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପୃଷ୍ଠପୋଷକ ଭାବେ ଘୋଷଣା କରାଯାଇଛି। ଏହାଦ୍ୱାରା ସ୍ୱଚ୍ଛତା କ୍ଷେତ୍ରରେ ପ୍ରଶାସନିକ ଓ ସାମାଜିକ ସ୍ତରରେ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯିବା ସହ ସହରକୁ ସ୍ୱଚ୍ଛ କରିବାରେ ସହାୟକ ହେବ ବୋଲି ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ କହିଛନ୍ତି। ବ୍ରାଣ୍ଡ ଆମ୍ବାସାଡର ଓ ପୃଷ୍ଠପୋଷକମାନଙ୍କ ସମର୍ଥନ ଓ ଜନସାଧାରଣମାନଙ୍କ ସହଯୋଗ ହିଁ ସହରକୁ ସଫା ରଖିବାର ପୁଞ୍ଜି। ପୌରସଂସ୍ଥା ସହ ସ୍ୱଚ୍ଛତା ରଖିବା ପାଇଁ ଜନସାଧାରଣଙ୍କ ଗୁରୁ ଭୂମିକା ଥିବା ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ରରେ ପୁରୀ ସହର 2020 ମସିହାରେ 256 ସ୍ଥାନରେ ଥିବାବେଳେ 2021 ମସିହାରେ 125 ସ୍ଥାନରେ ରହିଛି। ଆସନ୍ତା ବର୍ଷ ସହରକୁ ଏକ ନମ୍ବର କରିବାର ଲକ୍ଷ୍ୟ ରଖାଯାଇଥିବା ନିର୍ବାହୀ ଅଧିକାରୀ କହିଥିଲେ। ସହରର ବାସିନ୍ଦାମାନଙ୍କ ଘରୁ ଦୈନିକ 50 ଟନ୍ ଆବର୍ଜନା ସଂଗ୍ରହ କରିବା ନିମନ୍ତେ ପୌରସଂସ୍ଥାର କ୍ଷମତା ଥିବାବେଳେ ଦୈନିକ 30 ଟନ୍ ଅଳିଆ ସଂଗ୍ରହ କରାଯାଉଛି। ସେଗୁଡ଼ିକୁ ପୃଥକୀକରଣ କରିବା ନିମନ୍ତେ ସହରରେ ନଅଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ଛଅଟି ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି କାର୍ଯ୍ୟକ୍ଷମ ରହିଛି। ଏପର୍ଯ୍ୟନ୍ତ 40 ଟନ୍ ଖତ ବିକ୍ରୟ କରାଯାଇଥିବା, 4 ଲକ୍ଷ ଟଙ୍କା ମୂଲ୍ୟର ପ୍ଲାଷ୍ଟିକ ସାମଗ୍ରୀ ବିକ୍ରୟ କରାଯାଇଛି। ବିଭିନ୍ନ ଶିଳ୍ପକୁ 2.5 ଟନ୍ ରେସିଡୁଆଲ ପ୍ଲାଷ୍ଟିକ ସାମଗ୍ରୀ ଯୋଗାଇ ଦିଆଯାଇଥିବା ଶ୍ରୀ ସ୍ୱାଇଁ ଜଣାଇଥିଲେ। ସ୍ୱଚ୍ଛତା ନିମନ୍ତେ ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଥିବାରୁ ଆଶୁତୋଷ ପଟ୍ଟନାୟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ପରିମଳ ବିଶେଷଜ୍ଞ ବିଷ୍ଣୁପ୍ରସାଦ ମିଶ୍ର, ରିଷଭ ଦାସ, ପରାମର୍ଶଦାତା ଜ୍ୟୋତିପ୍ରକାଶ ଓ ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଏଇ ଯେଉଁ ସ୍ୱଚ୍ଛତା ସମାଗମ କରିଛେ, ୟାର ପ୍ରଥମେ ଅବଜେକ୍ଟିଭ କହିଦେଉଛି। ୟାର ପ୍ରଥମ ଅବଜେକ୍ଟିଭ ହେଉଛି, ଆମେ ପୁରୀକୁ ଯେଉଁ ସ୍ୱଚ୍ଛ ଧାମ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛେ, ସ୍ୱଚ୍ଛତା ର୍ୟାଙ୍କରେ ଆମେ ଆହୁରି ଉପରକୁ ଯିବା ପାଇଁ ଯେଉଁ ଚେଷ୍ଟା କରିଛେ, ସେଥିପାଇଁ ଆଜି ଗୋଟେ ପ୍ରଥମ ପ୍ରୟାସ ଆମେ କରିଛେ, ଯେଉଁଥିରେ କି ଆମେ ଆମର ବ୍ରାଣ୍ଡ ଆମ୍ବାସଡ଼ର ଦୁଇ ଜଣଙ୍କୁ ନିଯୁକ୍ତ କରିଛେ। ପ୍ରଥମ ହେଉଛନ୍ତି ଆମର ନ୍ୟାସନାଲ୍ ଆୱାର୍ଡ଼ ୱିନର ଆଶୁତୋଷ ପଟ୍ଟନାୟକ ଜୀ, ଆଉ ଜଣେ ଅଛନ୍ତି ଆମର ଓଡ଼ିଶୀ ଡ୍ୟାନ୍ସର ରୂପଶ୍ରୀ ମ୍ୟାଡ଼ାମ୍। ତା ସହିତ ଆମେ ଦୁଇ ଜଣ ପ୍ୟାଟ୍ରନକୁ ମଧ୍ୟ ଆଜି ଆମ ସହିତ ହାତ ମିଶାଇଛନ୍ତି ସେମାନେ। ସେ ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ, ଏବଂ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଯିଏକି ଆମର ଷ୍ଟୋନ୍ ଆର୍ଟିଷ୍ଟ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆମର ପୃଷ୍ଠପୋଷକ ହିସାବରେ ନେଇଛୁ, ଯେଉଁମାନେ କି ଆମକୁ ମାର୍ଗଦର୍ଶନ କରିବେ ଏବଂ ପବ୍ଲିକ୍ ଆପିଲିଂରେ ଆମକୁ ସାହାଯ୍ୟ କରିବେ। ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ଯେଉଁ ବ୍ୟବହାର ରହିଛି, ସେ ବ୍ୟବହାରିକ ପରିବର୍ତ୍ତନରେ ସେମାନେ ଆମକୁ ସାହାଯ୍ୟ କରିବେ। ସ୍ୱଚ୍ଛତା ର୍ୟାଙ୍କରେ ଆମେ 256 ର୍ୟାଙ୍କରୁ ଯେଉଁ 125 ର୍ୟାଙ୍କକୁ ଆସିଛୁ, ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ସେ ସ୍ୱଚ୍ଛତା ର୍ୟାଙ୍କକୁ ଆଉ ଟିକିଏ ଆଗକୁ ନେବା ପାଇଁ ଆଜି ଏଇ ମିଟିଂଟି କରାଯାଇଥିଲା ଏବଂ ଆମର ଯେଉଁମାନେ ବ୍ରାଣ୍ଡ ଆମ୍ବାସେଡ଼ର ଏବଂ ପ୍ୟାଟ୍ରନ୍ ନିଯୁକ୍ତ ହେଲେ, ତାଙ୍କର ସହଯୋଗ କାମନା କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜିର ମିଟିଂର।